ହାଏ ପିଲାମାନେ, ବନ୍ଦେ ମାତରମ୍। ଆଜି ହେଉଛି କ'ଣ ମାମି? ଇଏ ହେଉଛନ୍ତି ମୋର ସାନ ଭାଇଙ୍କର ୱାଇଫ୍।
ଗୋଟେ ବୋଲି ଭାଇ, ସାନ।
ଗୋଟେ ବୋଲି ସାନ ଭାଇ, ତାର ସ୍ତ୍ରୀ ଇଏ। ଯେହେତୁ ୟାକୁ ମୁଁ ଭାଉଜ ଡାକି ପାରିବିନି, ମୁଁ ଦେଢ଼ ଶାଶୁ ହେବି, ସେ ମୋର ଭଉଣୀ, ମାନେ ଛୋଟ ଭଉଣୀଟା।
ଭଉଣୀ।
ଆଉ ଆଜି ହେଉଛି କ'ଣ ମାମି?
ଆଜି ହଉଛି ଆମ ସ୍ୱାଧୀନତାର 75 ବର୍ଷର ପୂର୍ତ୍ତି।
ପୂର୍ତ୍ତି ଅବସରରେ ଆଜି ମୋତେ ଡାକିଛନ୍ତି ମୋ ବାପ ଘରେ। ବାପ ଘରେ ଡାକିଛନ୍ତି ବ୍ରହ୍ମପୁରରେ ପତାକା ଉତ୍ତୋଳନ କରିବା ପାଇଁ। ସବୁକିଛି ଆପଣମାନଙ୍କ ପାଇଁ। ଆପଣମାନେ ଆଜି ମୋତେ ଏତେ ଭଲ ପାଇବା ଦେଇଛନ୍ତି ଯେ ମୋତେ ପ୍ରକୃତ କଥା, ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ତାହେଲେ ଯାଉଛି, ପତାକା ଉତ୍ତୋଳନ କେମିତି କରିବି, କ'ଣ ସବୁ ସେଠି ଭାଷଣ ଦେବି, କେମିତି ଗୀତ ଗାଇବି, ସବୁ ଆପଣମାନେ ଦେଖିବେ।
ଚାଲ, ସମୟ ହେଲା।
ଦେଖିବେ ତ? ତାହେଲେ ଆସୁଛୁ, ସେଇଠି ଦେଖା ହବ। ବାଏ। ବନ୍ଦେ ମାତରମ୍।
ମାତରମ୍।
ସମସ୍ତେ ଆମର ଆଉ ଜଣେ ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କୁ ମୁଁ ଅତିଥି ଆସିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି। ସେ ବହୁତ ଦୂରରୁ ଆସିଛନ୍ତି, ଚଳଚ୍ଚିତ୍ର ଅଭିନେତା ମଧ୍ୟ, ତ ସେଇଥିପାଇଁ ତାଙ୍କୁ ଅନୁରୋଧ କରିବି, ସେ କିଛି ଆମକୁ କହିବେ।
हर वतन अपना कहे, ऐ वतन तेरे लिए दिल दिया है, जान भी देंगे, ऐ वतन तेरे लिए दिल दिया है, जान भी देंगे, ऐ वतन तेरे लिए। ନମସ୍କାର। ଏଇ ସୂର୍ଯ୍ୟନଗର ସମସ୍ତ ଭାଇ ଭଉଣୀ, ଅଜା, ମୋର ମଉସା, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ପ୍ରକୃତରେ ଏମାନେ ଯେଉଁ କହିଲେ ମୁଁ ଚଳଚ୍ଚିତ୍ର ଅଭିନେତ୍ରୀ, ସେଇଟା ତ ଗୋଟେ ଅଲଗା ପାର୍ଟ। ଏଇଟା ହେଉଛି ମୋର ବାପ ଘରର ଜାଗା। ଏଇ ବାପ ଘର ଜାଗାରେ ମୋତେ ଯେଉଁ ପତାକା ଉତ୍ତୋଳନ କରିବା ପାଇଁ ଇନଭାଇଟ୍ କରାହେଇଥିଲା, ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମାନେ ଆପଣମାନେ କଳ୍ପନା କରିପାରିବେନି। ଠିକ୍ ଅଛି, ଆଜି ହେଉଛି 75 ପୁରିଗଲା, 76ରେ ପାଦ ଦେଲେ। ଆମେ ସମସ୍ତେ ସ୍ୱାଧୀନତା ଦିବସ ଉପଲକ୍ଷେ ବହୁତ ମସ୍ତି କରିବା, ବହୁତ ମଜା କରିବା, ବହୁତ ଖୁସିରେ ରହିବା। ମଣିଷ ଜୀବନ ତ ପାଣି ଫୋଟକା। କେତେବେଳେ କେଉଁ ମୁହୂର୍ତ୍ତରେ କିଏ କେଉଁଠି ଚାଲିଯାଉଛି, ତାର କିଛି ପତ୍ତା ବି ମିଳୁନି। ସେଇଥିପାଇଁ ମୁଁ କହୁଛି, ଆମେ ଛାତିରେ ଗର୍ବର ସହ ହାତ ଦେଇ ରାସ୍ତାରେ ଚାଲିବା, ସମସ୍ତଙ୍କ ପାଇଁ ଆମେ କିଛି କିଛି କାମ କରିବା। ଦେଖନ୍ତୁ, ବର୍ତ୍ତମାନ ଯଦି ମୁଁ ମରିଗଲି, ତାହେଲେ କୋଟି କୋଟି ଲୋକଙ୍କର ଆଖିରେ ଲୁହ ବାହାରିବ, କାହିଁକି ନା ମୁଁ ଏଇ ଦେଶ ପାଇଁ କିଛି କିଛି କରିଛି। ଯେଉଁମାନେ ଟେନସନରେ ଘରେ ରୁହନ୍ତି, ଦିନ ସାରା ଟେନସନରେ ରହିବେ, କିନ୍ତୁ କିଛି ବି ସେମାନଙ୍କର ଏଣ୍ଟରଟେନମେଣ୍ଟ ନଥାଏ। ଆମେ ହେଉଛୁ ସେମାନଙ୍କର ଏଣ୍ଟରଟେନମେଣ୍ଟ। ଆମେ କିଛି କିଛି କଳାକାରମାନଙ୍କୁ ଡାକୁ, କୌଣସି କିଛି ଗୋଟେ ଫଙ୍କସନ୍ କରୁ, ଗୀତ ଗାଉ, ନାଚୁ, ସିରିଏଲ୍ କରୁ, ସିନେମା କରୁ। ଅଫିସରୁ ଖଟିକି ଆପଣମାନେ ଆସିବେ, ବିଜନେସରୁ ଖଟିକି ଆସିବେ, ଟିଭି ଲଗେଇ ଦେଇକି ଆମେ ଆପଣମାନଙ୍କର ମନୋରଞ୍ଜନ କରୁ। ସେଇଥିପାଇଁ ମୋର ଭାଇ ଓ ଭଉଣୀମାନଙ୍କୁ ଏବଂ ମୋର ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସମସ୍ତେ ବିନ୍ଦାସରେ ରୁହ। ଯାହା ଭିତରେ ଯେଉଁ କଳା ଅଛି, ସେଇଟାକୁ ଆପଣମାନେ ଉତ୍ସର୍ଗ କରନ୍ତୁ, ଦେଶ ପାଇଁ କିଛିଟା ଉତ୍ସର୍ଗ କରନ୍ତୁ। ବର୍ତ୍ତମାନ ଯଦି ଆମେ ମରିଯିବା, ଧର ମୁଁ ମରିଗଲି, ମୋତେ ଗଙ୍ଗାରେ ପକେଇଦେଲେ, ସେଇ ଶ୍ମଶାନ ନ ନେଇ ଗଙ୍ଗା ଜଳରେ ଯଦି ପକେଇଦେଲେ, ଗଙ୍ଗା ଜଳ ଭିତରେ ସେଇ ମଶାଣିର ମାନେ ସେଇ ଶବଟା କହିବ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜୟ ହିନ୍ଦ।